ଫେର୍ ଆମେ କହୁଛୁ, ଆର୍ଟିଷ୍ଟ ଆଡଭାଇଜରୀ କମିଟି ତରଫନୁ କୌଣସି ପ୍ରକାର ପଇସା ପତ୍ର କାହାରି ପଛଆଡ଼େ ଖର୍ଚ୍ଚ ବର୍ଚ୍ଚ ନାଇଁ କରୁନ୍। ସରକାରୀ ଆମର କାର୍ଯ୍ୟକ୍ରମ ହେ, ସରକାରଙ୍କର ଅନେକ ଅନୁଦାନ ଅଛି। ଏଥିରେ ବ୍ୟକ୍ତିଗତ ହିସାବରେ କିଏ ଲାଭ ପାଇବାର କୌଣସି ସୁଯୋଗ ନାଇଁ ପାଇବାର କଥା। ଆପଣମାନେ ସେଥିର୍ଲାଗି ଚେଷ୍ଟିତ ରହୁନ୍।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବଦନାମ ପାଉଛି ଏଥିରେ।
ଆର୍ଟିଷ୍ଟ ଆଡଭାଇଜରୀ କମିଟି ବହୁତ ବଦନାମ ହେଇସାରିଲାନ ବୋଲିକିରି ଇ ଟାଇପ୍ର ନିଆଗଲା ଡିସିଜନ୍। ନହେଲେ ଆଗରୁ ଆମେ ମାନେ ବିଶେଷ କିଛି ମୁହଁ ନାଇଁ ଖୋଲୁଥି।
ଆବଶ୍ୟକ ପଡ଼ିଲା ଲିଗାଲ
ଆଡଭାଇଜରୀ କମିଟି
ତାପରେ ତମେ ନାଇଁ ଭାବ ଯେ ଆମେ କାହାର ଦୟାରେ ଏଇନୁ ପାଠ ପାଇଛୁ ବୋଲି।
ହଁ
ବେଶ,
ତମର ନିଜର କ୍ୱାଲିଟି ଅଛେ, ତମେ ପାଠ ପାଇଛ ଟେଲେଣ୍ଟରେ।
ଏଇଟା ଟେଲେଣ୍ଟରେ ପାଇଛ। ବେଶ, ରହୁଛୁ, ଆମେ ଡିକ୍ଲେୟାର କରୁଛୁ।
କରବା ଲାଗି ଆଜି ଆମେ ଏଇଟା ବସିଛୁ।
ଆର୍ ଯେ ଯଦି ଦେଇଛ ବୋଲେ ମାଗିକି ନେଇଯାଅ।
ନେଇ
ଆର୍ ଆମେ ଯଦି
ଇହାଦେ ବି ସମୟ ଅଛେ,
ଯିଏ ବି ଦେଇଥିବ,
ଖବର ଯଦି ପାଇମୁ,
ନେଇଅ।
ଯାହାକେ ବି ଦେଇଥିବ, ମାଗିକରି ନେଇଯିବ।
ଆର୍ ଆମେ ଯଦି ଖବର ପାଇମୁ, ସେ ଇନୁ ସବୁଦିନ ଲାଗି ହଟିଯିବା।
ଲିଗାଲ ଆକ୍ସନ ନିଆହେବା,
ଲିଗାଲ ଆକ୍ସନ
ଲିଗାଲ
ଲିଗାଲ ଆକ୍ସନ ନିଆହେବା,
ହେବା। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମର ସାଙ୍ଗେ ଅଛନ୍, ଜାଣିଥନ୍।
ଆକ୍ସନ ନିଆଯିବ
ଆମେ ଜଣେଇଦେମୁ ଯେ ଇଏ ବିଚରା ଇଏ ପଇସା ଦେଇକିରି କାରବାର କରିଛେ, ଏଟାକେ ପନିଶମେଣ୍ଟ ମିଲୁ।
ପୋଲିସର
ଆଉ ପୋଲିସ
ହେଲା,
ଆକ୍ସନ ନିଆଯାଏ।
ପ୍ରୋଟେକ୍ସନ ନେମୁ ଆମେ।
ଲିଗାଲ ୱେରେ ସେ ପନିଶମେଣ୍ଟ ପାଇବ ଦେଖିକିରି ବାବୁ।
ଆମର ଯେତିକି ସିଲେକ୍ସନ୍ ଥିଲେ ଚୟନ କମିଟିରେ, ଚୟନ ଜାଗାରେ ଯେତିକି ଜଣ ସିଲେକ୍ଟ ହେଇଥିଲେ ସେମାନଙ୍କୁ ତ ସରିଯାଇଛି।
ଏସବୁ ଧନ୍ଦା ନାହିଁ। ଆମେ ଆହୁରି ବି ପ୍ରମାଣ ଖୋଜୁଛୁଁ, ଛାଡ଼ୁନି କାହାକେ ତାମାନେ।
ବାକି ସହଯୋଗୀ କଳାକାର ଯେତିକି ଦରକାର, ସହଯୋଗୀ କଳାକାର କିଛି ତାଙ୍କ ସାଙ୍ଗେ ଆମେ ଟିକେ ସାକ୍ଷାତକାର ନେଉଥିଲୁ।
ଯିଏ ନେଇଥିବା ତାହାକେ ବି ଦଣ୍ଡବିଧାନ ହେବା, ଯିଏ ଦେଇଥିବା ତାହାକେ ବି ଦଣ୍ଡବିଧାନ ହେବା।
ନା, ଯେ ଦେଇଥିବା ଖବର ପାଇଲେ ସେ ମରିଯିବାର ତ କି କମିଟିକେ ଇନୁ ରୁଲ୍ ଅଭିନୟ କରି ନା ପାରେ ବରଗଡ଼ ଧନୁଯାତ୍ରାରେ।
ଆଉ ନାଇଁ ପାରେ କରି। ବେଶ ବେଶ ବେଶ।
ରାଇଟ୍।
ହେବା ବୋଲେ ଭଲ।
ଭୁବନ ବାବୁ ଯେନ୍ଟା କହିଲେ 100% ରାଇଟ୍।
ତ କଥା ହେଲା, ସହଯୋଗୀ କଳାକାର କିଛି ଆମେ ବର୍ତ୍ତମାନ କଥା ହଉଥିଲୁ ଭିତରେ, ଆଉ ସେମାନଙ୍କଟା ଆମେ ବର୍ତ୍ତମାନ ନାଁ ଘୋଷଣା କରବାର୍କେ ଯାଉଛୁଁ, ଆମେ ନାଁ ଘୋଷଣା କରବାର୍କେ ଯାଉଛୁଁ।
ମାମଲୁ ଡିକ୍ଲେୟାର କରିଦେ।
ଆମେ ଯଦି ଜଣେକେ ସେନାପତି ଦେଇଛୁ, 3 ବରଷ ଲାଗି କରବ। ଆରେ ଥର ଇଣ୍ଟରଭ୍ୟୁ ହେବା, ମନ୍ତ୍ରୀରେ ପକାବ, ମନ୍ତ୍ରୀରେ ଫେଲ୍ ହେଲେ ନା ବଜେ ଆରୁ ଆମେ ସେନାପତି କରୁଥିଲୁ ଆଜ୍ଞା, ଆମକୁ ସେନାପତି ରୁଲ୍ ଦିଅ ବୋଲି। ତମେ ଇଣ୍ଟରଭ୍ୟୁରେ କଟିଛ ମାନେ ଇନକେ ଆରୁ ସେନାପତି ତମକୁ ଦିଆ ନାଇଁ ଯାଏ। ତମେ ମନ୍ତ୍ରୀ ଲୋକ, ମନ୍ତ୍ରୀରେ ଯିବ ଏଥର।
ହେଲା।
ଆଉ ଇ ଅନୁଷ୍ଠାନ ଏଥର ନୂଆ ପିଢ଼ିକେ ନେବା, ନୂଆ ପିଢ଼ିକେ ନେବା, ନୂଆ ନୂଆ ପିଲାଙ୍କୁ ନେବା, ତାଙ୍କର ଭବିଷ୍ୟତ ଅଛି।
ଯେନ୍ମାନଙ୍କର ନାଁ ପଢ଼ା ହେବା ମଞ୍ଚ ଉପରକେ ଆସିବେ, ଫଟୋଟେ ନେମା ସମସ୍ତେ ହେଇକିରି ପଛାଡ଼େ ଠିଆ ହେବେ ସବୁ।
ଆଉ ଯେନ୍ ମାନେ ନାଇଁ ପାଇବି ମନ ଦୁଃଖ ନାଇଁ କରବ ଭାଇମାନେ। ସମଗ୍ର ଟ୍ୟାଲେଣ୍ଟ ଅଛେ, କିନ୍ତୁ ଆମର ଲିମିଟେଡ୍ ଭିତରେ ଆମେ ନଉଛୁ।
ହେଲା।
ଘୋଷଣା କର ବନ୍ଧୁ।
ଘୋଷଣା କର।
କିଛି ସମୟ ଆଗରୁ ଆମେ ଯେନ୍ ପାର୍ଶ୍ୱ କଳାକାରମାନଙ୍କର ଭିତରେ ଆମେ ତାଙ୍କର ସାକ୍ଷାତକାର ନେଉଥିଲୁ। ଏଠି ଏଇଟା ଗୋଟେ ବହୁତ ବୃହତ ରଙ୍ଗମଞ୍ଚ ଏ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ଗୁଡ଼ାଏ କଳାକାରଙ୍କର ଆବଶ୍ୟକ ପଡ଼୍ସି। ତେଣୁ ଯେନ୍ ପାର୍ଶ୍ୱ କଳାକାରମାନଙ୍କରଟା କିଛି ଲୋକଙ୍କରଟା ଆମେ ବର୍ତ୍ତମାନ ସାକ୍ଷାତକାର ଯେ ନେଇଛୁ, ସେମାନେ କାଁ କାଁ ପାଠ କରିବେ, କାଣା କାଣା କରିବେ, ସେ ବିଷୟରେ ଆମେ ଆଲୋଚନା କରିକିରି ଗୋଟେ ସ୍ଥିର କରିଛୁ, ସିଦ୍ଧାନ୍ତରେ ପହଞ୍ଚିଛୁ, ଯେନ୍ଟାକି ମୁଇଁ କହିଦେଉଛେ।
ସିଦ୍ଧାନ୍ତ ନା ହେନ୍ତା ନାଇଁ ଖୋଲୁନ୍, ସିଧା ଧରୁନ୍, ଏନ୍ତା ନାଇଁ।
ହଁ, ଦେଖୁନ୍, ପହଲାରୁ ମୁଇଁ ଅଷ୍ଟମଲ୍ଲ ଷଣ୍ଢାସୁର
ପେଜଟାକେ ପଛାଡ଼େ।
କେସିଟା
ବାହାରବେ ଆମର ସରୋଜ ବାରିକ। ହେଲା।
ଚାଲ, ପଛକେ ଚାଲ।
ହେଲା। ତାପରେ ଇନ୍ଦ୍ର ଏଥର ପାଠ କରିବେ ଆମର ଓମ ପ୍ରକାଶ ବହିଦାର।
ଆସ।
ଇନ୍ଦ୍ର ହେବା ତ ବାବୁ, ଇନ୍ଦ୍ର ହେବା ତ।
ବାଣାସୁର ସେ ବାହାରୁଥିଲେ ବି ତାଙ୍କୁ ଫେର ଆମେ ଚାନ୍ସ ଦିଆ ହେଇଏ ଶିବ ସୁନାଙ୍କୁ। ଛାୟା କଂସ ଏଥର କରିବେ ଆମର ଅଛନ୍ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।
ନ୍ୟୁଜ୍ 18।
ଆଉ 8ଟା ପାର୍ଟରେ କରୁଥିଲେ, ସେ 3ଟା ପାର୍ଟରେ ଏଥର ଅଭିନୟ କରିବେ ଅଇଁଠୁ ସାହୁ, ଆପଣମାନେ ଜାଣିଛନ୍ ତାହାକୁ। ଶିବ ଅଭିନୟ କରିବେ ଅକ୍ଷୟ କୁମାର ପ୍ରଧାନ। ମୃଦୁଶୁଳି ଆଉ ହେତି ଆମର ଶୈଳବାଳା ମଲ୍ଲିକ ଏଥର ପାଠ କରିବେ।
କାଇଁ ଗଲେ? ଆସିଥିଲେ କି?
ଆଉ ତାଙ୍କର ସ୍ୱାମୀ ଅଛନ୍, ସେ ଗୋଟେ ଡଗର ଦୂତ ଗୋଟେ କରିବେ, ତାଙ୍କର ନାଁ ଛବି ମଲ୍ଲିକ।
ଚାଲ ଚାଲ,
ଦରବାରୀ ଦୂତ ଯିଏ ଆନ୍, ତାଙ୍କର ନାଁ ହେଉଛି ପ୍ରକାଶ ପାତ୍ର।
ତିନିଟା କହିଲେ ଏଠୁ ସବୁ ନାଁ ଚରିତ୍ର ନାଁ କହିଲେ।
ହଁ, ସେ ଗର୍ଗମୁନି, ଜରାସନ୍ଧ ଆଉ ଡ୍ରୁମିଳାସୁର, ସେଟା ସେ ଅଇଁଠୁ ସାହୁ କରିବେ। ତାପରେ ସୁନାସ ଯିଏ କରୁଥିଲେ ଆମର ବୃନ୍ଦାବନ ପ୍ରଧାନ, ସେ କରିବେ।
ନାଇଁ ଆସିକି।
ନା, ଜର ହଉଛି ତମକୁ।
କେସି ପାଠଟା ଏଥର କରିବେ ଆମର ଭୁବନେଶ୍ୱର ଆଚାର୍ଯ୍ୟ।
ଚାଲ ଆଗକେ ଆସ।
ମନ୍ତ୍ରୀ ଅନାଦୃଷ୍ଟ ଇ ବର୍ଷ ଲାଗି ଯେହେତୁ ବହୁତ ଅନୁରୋଧ ବି କଲେ ଆଉ ସେ କରିଛନ୍ ବି, ବହୁତ ଦିନ ହେଲାନ କଲେନ, ତାଙ୍କର ଧୀରେ ଧୀରେ ବୟସ ଅଭିଜ୍ଞତା ଦୃଷ୍ଟିରେ ରଖିକରି
ତାଙ୍କର ଅଭିଜ୍ଞତାକେ ଦୃଷ୍ଟିରେ ରଖିକରି
ଗୋଟେ ବର୍ଷ ଲାଗି।
ଗୋଟେ ବର୍ଷ ଲାଗି।
ଗୋଟେ ବର୍ଷ ଲାଗି ତାଙ୍କୁ ଆମେ ତାଙ୍କର ମହାମନ୍ତ୍ରୀ ଅନାଦୃଷ୍ଟ ରେ ଅଭିନୟ କରବାର ଲାଗି ନନ୍ଦିଘୋଷ ମହାପାତ୍ର, ଆମର ବରିଷ୍ଠ କଳାକାର।
ଆମର ବରିଷ୍ଠ
ଜୋରଦାର ତାଙ୍କର ଲାଗି ତାଲି ହେବା କଥା। ତାପରେ ସେନାପତି ମାନେ ଯେନ୍ଟା ଅଛନ୍, ସେଟା ସମସ୍ତଙ୍କ ନାଁ ତ ମିନେ ମାନେ ସେ ସେନାପତି ମାନଙ୍କର ନାଁ ନେଲେ କି, କିନ୍ତୁ ସେନାପତି ମାନେ ସବୁ ହିସାବରେ ସିଲେକ୍ଟ ହେଇଛନ୍। ମାନେ ମିତ୍ରଭାନୁ ସାହୁ, ଚିନ୍ତାମଣି କୁମାର, ଋଷିକେଶ ରଣା, ଦେବକାନ୍ତ ବଞ୍ଚୋର, ଋଷିକେଶ ମେହେର, ଅନିଲ ପଟେଲ, ସଂଗ୍ରାମ ଦେହୁରୀ, ସୁଶୀଲ ନାୟକ, ରାମଗୋପାଳ ପୁରୋହିତ, ଜୟମିନୀ ସାହୁ, ନରସିଂହ ସାହୁ, ରାମଚନ୍ଦ୍ର ସାହୁ। ଏମାନେ ସବୁ ସେନାପତି ଯିବେ। ହେଲା, ଏତିକି କଥା। ବାକି ଫେର ଯେନ୍ଟା ମାନେ ଲାଗ୍ବା, ସେଟା ଫେର ଧୀରେ ଧୀରେ ବହୁତ ଲୋକଙ୍କର ପାର୍ଶ୍ୱ କଳାକାର ମାନଙ୍କର ଦରକାର ପଡ଼୍ସି ଏଥି।
ବାକି ବି ଅନେକ ଚରିତ୍ର ଅନେକ ଲୋକଙ୍କୁ ଫେର ଦିଆଯିବା।
ଦିଆଯିବା।
ନକୁଳବାଦୀ ସଭ୍ୟ, କଳାକାର_ଉପଦେଷ୍ଟା_କମିଟି, ବରଗଡ଼_ଧନୁଯାତ୍ରା। ଆମର କଳାକାର ଚୟନ ଆଗରୁ ହେଇସାରିଛେ। ମୁଖ୍ୟ ଚରିତ୍ର ମାନଙ୍କର ଚୟନ ହେଇଥିଲା, ମାନେ 11ଟା ଚରିତ୍ରର ଚୟନ କରାଯାଇଥିଲା। ଆଉ ବାକି ଯେତିକି ପାର୍ଶ୍ୱ କଳାକାର ଯେତେ ଅଛନ୍ ବା ଗୌଣ ଚରିତ୍ର ଯେତିକି ଅଛନ୍, ସେମାନଙ୍କୁ ଆଜି ଆମେ ବାଛିଲୁ ଇନୁ। ଆଉ ସେମାନେ ତାଙ୍କୁ ଆମେ ଯେତେବେଳେ ତାଙ୍କୁ ବାଛୁଥିଲୁ, ସେତେବେଳେ ତାଙ୍କର ସେମାନେ କଳାକାରୀ ଦକ୍ଷତା ବି ସେମାନେ ଦେଖାଉଥିଲେ। ଆମେ ସନ୍ତୁଷ୍ଟ ହେଲୁ, ସନ୍ତୋଷଜନକ ହେଲା ସେଟା। ଆଉ ସେମାନଙ୍କୁ ଆମେ ଆଜି ପାର୍ଶ୍ୱ କଳାକାରମାନଙ୍କୁ ବା ସହଯୋଗୀ ଚରିତ୍ରମାନଙ୍କୁ ବାଛି ଦେଇଛୁ। ମାନେ ଆମେ ଆମର ଦୁଇଟା ମଞ୍ଚ ରହିସି, ଗୋଟେ ଦରବାର ମଞ୍ଚ ରହିସି ଆଉ ଗୋଟେ ରଙ୍ଗମହଲ ମଞ୍ଚ ରହିସି। ତ ଉଭୟ ମଞ୍ଚ ଲାଗି ଆମକୁ ସର୍ବମୋଟ 12 ଜଣ ସେନାପତି ଦରକାର। ଗୋଟେ ଗୋଟେ ମଞ୍ଚରେ 6 ଜଣ ଲେଖା ସେନାପତି ଦରକାର। ସେଥିରୁ 12 ଜଣ ସେନାପତି ଆମେ ବାଛି ଦେଇଛୁ। ତାରପରେ ଆଉ କିଛି ପାର୍ଶ୍ୱ ଚରିତ୍ର ଯେନ୍ଟା ରହୁଛନ୍, ଯେନ୍ଟାକି ଦ୍ରୁମିଳାସୁର, ଜରାସନ୍ଧ, ଭଗବାନ ଶିବଙ୍କର ଚରିତ୍ର, ତାପରେ ମୁଦୁଶୁଳି ନାରୀ ଚରିତ୍ର, ଦୂତ ଚରିତ୍ର, ଏସବୁ ଚରିତ୍ର ଗୁଡ଼ାକ ଆମେ ବାଛିଛୁ ଆଜି।
ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼_ଧନୁଯାତ୍ରା, ପୂର୍ବତନ କଂସ ମହାରାଜ। ଆର୍ଟିଷ୍ଟ ଆଡ଼ଭାଇଜରୀ କମିଟି ଆମେ ସମସ୍ତେ ବସିକି ପାର୍ଶ୍ୱ କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଉଥିଲୁ। ବହୁତ ପିଲା ଆସିଥିଲେ। ସେଥିରେ ଆଜି ଥିଲା ସେନାପତି, ଆଉ ଜଣେ ମନ୍ତ୍ରୀ, ତାପରେ ହେତି, ତାପରେ ମୁଦୁଶୁଳି, ଦୂତ, ଶିବ ଆଉ ଅନ୍ୟାନ୍ୟ ପାର୍ଶ୍ୱ କଳାକାର ସବୁ ଆମେ ଆଜି ଚୟନ କଲୁ ଏବଂ ଘୋଷଣା କଲୁ। ନିୟମ କାନୁନ ହେଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼_ଧନୁଯାତ୍ରାରେ ଯିଏ ବି ଅଭିନୟ କରିବ, ମୁଖ୍ୟତଃ କାହାରି ପଛରେ ଟଙ୍କାଟିଏ ସେ ଖର୍ଚ୍ଚ କରିପାରିବ ନାହିଁ। କାହାକୁ କିଛି ପଇସା ଦେବା କଥା ନୁହଁ କି କାହାକୁ କିଛି ଖାଇବା ଦେବା କଥା ନୁହଁ। ତା ନିଜ ଟେଲେଣ୍ଟ ଅଛି କଳାରେ, ତେଣୁ ଆମେ ତାଙ୍କୁ ସିଲେକ୍ସନ୍ କରାହେଇଛି। ଯଦି କିଏ ପ୍ରମାଣ ସହିତ ଆମକୁ କହିଦେବ, ତାହେଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ତା ଉପରେ ନେବୁ, ଯିଏ ପଇସା ଖାଇଛି ତା ଉପରେ, ଯିଏ ଦେଇଛି ତା ଉପରେ।
ତ ଏଇ ଯେନ୍ ଚୟନ ହେଲା, କେତେ 3 ବର୍ଷ ଲାଗି?
3 ବର୍ଷ ପାଇଁ, 3 ବର୍ଷ ପାଇଁ ଏଇଟା ଚୟନ ହେଲା।